Hello, welcome back my YouTube channel GR Study Center. ଦେଖନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର ଓଡ଼ିଶା ସାରା ଆସିଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କନିଷ୍ଠ ଶିକ୍ଷକ ପାଇଁ କୌଣସି ଖୁସି ଖବର ଦିଆଯାଇ ନାହିଁ। ସମସ୍ତେ ଚାହିଁ ରହିଛନ୍ତି ତାଙ୍କ ପାଇଁ କେବେ ଆସିବ ଯାହାକି ଖୁସି ଖବର, ଯାହାକି ଚୁକ୍ତିଭିତ୍ତିକ ଉଚ୍ଛେଦରେ ତାଙ୍କୁ କେବେ ସାମିଲ କରାଯିବ। ଆଜି ଦେଖନ୍ତୁ କ୍ୟାବିନେଟ୍ ବୈଠକ ରହିଅଛି, ସମସ୍ତଙ୍କ ନଜର କ୍ୟାବିନେଟ୍ ଉପରେ ରହିଅଛି। ଆଜି 5ଟା ସୁଦ୍ଧା ଘୋଷଣା ମଧ୍ୟ କରାଯାଇପାରେ ବୋଲି। ପ୍ରକୃତରେ ଯଦି ଘୋଷଣା କରାଯିବ ନାହିଁ, ତାହେଲେ ଆଗକୁ କ'ଣ ସବୁ ପଦକ୍ଷେପ ରହିଅଛି, ସମ୍ପୂର୍ଣ୍ଣ ଆସନ୍ତୁ ତାକୁ ନେଇ ଆଲୋଚନା କରିବୁ। ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରାଥମିକ ସଂଘ ତରଫରୁ ଦେଖନ୍ତୁ ସମସ୍ତେ ଚାହିଁ ରହିଛନ୍ତି। ତା ସହିତ ଯଦି ଆଜି ଘୋଷଣା ହୁଏ, ନିହାତି ଭାବରେ ଆଗକୁ ମଧ୍ୟ ବଡ଼ ପଦକ୍ଷେପ ନେବେ। ଆପଣ ଦେଖିପାରୁଥିବେ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଉଅଛି। ବୈଠକରେ ଦେଖନ୍ତୁ ସାଂଗଠନିକ ନିଷ୍ପତ୍ତି ସମ୍ପନ୍ନ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା junior teacher, GS X grade, NPS primary school teachers association etcetera ସଂଗଠନର ସଭାପତି ସମ୍ପାଦକଙ୍କ ମିଳିତ ବୈଠକ ଆସନ୍ତା ଶନିବାର, ଦେଖନ୍ତୁ ଆସନ୍ତା ଶନିବାର 22 ତାରିଖ ଦିନ ହେବାକୁ ପ୍ରାଥମିକ ବିଦ୍ୟାଳୟ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଆହ୍ୱାନ ଦେଇଛନ୍ତି। ଆଗକୁ ବାତ୍ୟା ଆସୁଅଛି ବୋଲି ଏ ବୈଠକ ଶନିବାର। ଆଶା ଓ ବିଶ୍ୱାସ ଓଡ଼ିଶା ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର କର୍ମକର୍ତ୍ତା ମିଳିତ ବୈଠକରେ ଯୋଗଦାନ କରି ଆଗାମୀ ଦିନରେ ଆୟୋଜିତ ଆନ୍ଦୋଳନକୁ ସଫଳତା ପ୍ରଦାନ କରିବାକୁ ମିଳିତ ସକ୍ଷମ ହେବେ ଏବଂ ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଧିକାର ହାସଲ ଦିଗରେ ସହାୟକ ହୋଇପାରିବ। ଦେଖନ୍ତୁ, ଆଗକୁ ଯେଉଁ ଆନ୍ଦୋଳନ କରାଯିବ, ଯଦି ଆଜି ଘୋଷଣା ନ ହେବ ତାହେଲେ ଆଗକୁ ଆନ୍ଦୋଳନ କରିବା ପାଇଁ ଦେଖନ୍ତୁ 22 ତାରିଖ ଗୋଟେ ବୈଠକ ରଖାଯାଇଅଛି। ସେଥିରେ ଆନ୍ଦୋଳନକୁ କିପରି ସଫଳ କରାଯିବ ସେଥିପାଇଁ ଦେଖନ୍ତୁ ଆଲୋଚନା କରାଯିବ। ଆପଣମାନେ ମଧ୍ୟ ନିହାତି ଭାବରେ ସହଯୋଗ କରନ୍ତୁ, ଯାହାଫଳରେ ସଫଳ ହୋଇପାରିବେ। ଆପଣ ଦେଖିଥିବେ ଓଡ଼ିଶା ସାରା ଯେଉଁ ଆନ୍ଦୋଳନ ହୋଇଥିଲା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ, ସେଥିରେ ସରକାର ଯଥାଶୀଘ୍ର ଦେଖନ୍ତୁ ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଏକତ୍ରିତ ହେବେ, ନିହାତି ଭାବରେ ଆପଣମାନେ ମଧ୍ୟ ସଫଳ ହେବେ। ଆଜି ଦେଖନ୍ତୁ କ୍ୟାବିନେଟ୍ ବୈଠକ ରହିଛି, ସମସ୍ତଙ୍କ ଆଶା ମଧ୍ୟ ରହିଛି ବହୁତ ଶୀଘ୍ର ଘୋଷଣା ହେବ ବୋଲି। ଯଦି ନ ହୁଏ, ନିହାତି ଭାବରେ ସଂଘ ଯେଉଁ ପଦକ୍ଷେପ ନେଉଛି ସେଥିରେ ସହଯୋଗ କରନ୍ତୁ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.